ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶିବଙ୍କ ବଳରେ ଗଣେଶଙ୍କ ଗଣାଧ୍ୟାପତ୍ୟଲାଭ ପ୍ରଥମ ଭାଗ। ଋଷିମାନଙ୍କର ଆଗେ ସନତ କୁମାର ବୋଇଲେ ଆନନ୍ଦ ମନେ ଶୁଣ ତପିବର, ଶୁଣିଲ ତ ଗଣେଶଙ୍କ ଜନ୍ମ ବିବରଣ। ଆଗର କଥା ଆମ୍ଭେ କହୁଅଛୁ ସମ୍ପୂର୍ଣ୍ଣ। କେଉଁପରି ଗଣାଧିପ ବୋଲାଇଲେ ସେହି, ସେ କଥା ଗୋଟି ତୁମ୍ଭଙ୍କୁ କହିବା ବୁଝାଏ। ଶୁଣିବେ ପାତକମାନେ ଅଙ୍ଗୁ ହେବ ନାଶ, ଅନ୍ତଃକାଳେ ଶିବଲୋକ ପାଇବେକ ବାସ। ଦିନେ ଏକାନ୍ତରେ ହର ପାର୍ବତୀ ସଙ୍ଗରେ କରୁନଥିଲେ ବିହାର କୈଳାସ କନ୍ଦରେ। ତାହାପରେ ହର ଚାହିଁ ପ୍ରିୟାଙ୍କ ବଦନ, ବୋଇଲେ ଅତି କୋମଳ ମଧୁର ବଚନ। ଶୁଣ ଦେବୀ ଶାକମ୍ଭରୀ ହୋଇ ଏକ ମନ, କଥା ଏକ ବଖାଣିବୁ ତବ ସନ୍ନିଧାନ। ମୂଳଧାମ ଅଟଇ ଆମର କୈଳାସ, ଯୋଗୀଜନଙ୍କର ବନ୍ଦ୍ୟ ସଦା ଅବିନାଶ। ଏଥିରେ କାହାକୁ କରାଇବା ଯୁବରାୟ, ଆମ୍ଭର ଅସନ୍ତି ଦେଖ ଯଦି ଆତ୍ମୟ। ତହିଁରୁ କାହାକୁ କରାଇବି ଗଣପତି, ଏକଥା ବିଚାର କରି କହ ହୈମବତୀ। ପ୍ରଭୁଙ୍କ ମୁଖରୁ ଦେବୀ ଶୁଣି ଏ ବଚନ, ଦଣ୍ଡକାଳ ପର୍ଯ୍ୟନ୍ତେ ହୋଇଲେ ମୌନ। ତରନ୍ତେ କରିଲେ ମନ ମଧ୍ୟରେ ବିଚାର। ଯାହା ପଚାରିଲେ ତାହା ଶୁଣତି ପୁରାଣେ, ତରନ୍ତେ କରିଲେ ମନ ମଧ୍ୟରେ ବିଚାରେ। ଯାହା ପଚାରିଲେ ତାହା ଶୁଣତି ପୁରାଣେ। ସ୍ୱର୍ଗରେ ସେନାନୀ ହୋଇ ଅଛି ଷଡ଼ାନନ, ଇନ୍ଦ୍ରାଦି ଅମଳେ ତାର ପୂଜନ୍ତେ ଚରଣ। ଏକହି ଜଣକୁ ଦୁଇ କାର୍ଯ୍ୟରେ ନିଯୁକ୍ତ, କହିବାର କଥା କେବେ ନୁହଇ ଯୁକତ। ଏଣ ଯୁବରାଜ ଏତେ ହେଉ ଗଜାନନ, ଏକଥା ଶୁଣି ସବେ ହେବେ ତୋଷମାନ। ସବୁ ଦେବଙ୍କର ଅଗ୍ରପୂଜ୍ୟ ସେ ହୋଇବ, ସମସ୍ତ ବିପଦ ବିଘ୍ନ ବିନାଶ କରିବ। ମୋହର ମନ କରୁଛୁ ନାହିଁ ଏହି କଥା, କନିଷ୍ଠକୁ ଗଣପତି କର ପଞ୍ଚମଥା। ଏତେ କହି ଭଗବତୀ ହୁଅନ୍ତେ ମୌନ, ଶୁଣି ମନେ ମନେ ବିଚାରିଲେ ତ୍ରିଲୋଚନ। ଜ୍ୟେଷ୍ଠ ଥାଉ କନିଷ୍ଠକୁ କେହୁ ଯେ ବସାଇ, ମୌନେ ରହିବେ କେତେ ଦିନ ଯାଏ ଗଲେ। କହନ୍ତି ବିଧାତା ସୁତ ଶୁଣ ସର୍ବମଣି, ମୟୂର ଶୁଣି ନ ଗଲା ଏସବୁ ଭାରେ। ଈଶ୍ୱର ପାର୍ବତୀ ଦୁହେଁ କଥା କଲେ, କରୁଥିଲେ ମୟୂର ସେ ମଣ୍ଡପର ତଳେ। ସବୁ କଥା ଶୁଣି କୁମାରଙ୍କ ପାଶେ ମିଳେ, ଚରଣରେ ପ୍ରବେଶି ଆପଣା ମଉଳେ। ଆଦ୍ୟପାନ୍ତ କହି ତାଙ୍କୁ କହିଲା ସମସ୍ତ, ଶୁଣି ମନେ ମନେ ଚିନ୍ତା କଲେ ଶମ୍ଭୁସୁତ। ଏହିପରି କେତେ ଦିନ ଯାନ୍ତେ ଷଡ଼ାନନ, ପ୍ରିୟର ମାତାକୁ ଯାଇ କଲେ ରସ ଦର୍ଶନ। ଚରଣ ଯୁଗଳ ତଳେ ପଡ଼ି ଦୁହିଁଙ୍କର, ଉଠି ଉଭା ହୋଇ ପୁଣି ଶିରେ କୋଳ। ତଦନ୍ତେ ପିତାଙ୍କ ମୁଖ ଚାହିଁ ଷଡ଼ାନନ କହିଲେ ବିନୟ ହୋଇ ମଧୁର ବଚନ। ସହଜେ ତୁମ୍ଭର ଅଟଇ ମୋ ଜ୍ୟେଷ୍ଠ ସୁତ, ତୁମ୍ଭର ବିଦ୍ୟାର ସିନା ହୋଇଅଛି ଜାତ। ସର୍ବଜ୍ଞ ପୁରୁଷ ତୁମ୍ଭେ ପ୍ରଭୁ ବିଶ୍ୱନାଥ, ମନ ଏ ବିଚାରି ମତେ କର ଗଣନାଥ। ଓମ୍ ଜୟ ଶ୍ରୀ ନମଃ ଶିବାୟ।